ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ଖନ୍ତ ଗ୍ରାମର ରାମଚନ୍ଦ୍ରପୁର ସାହିର ୱାର୍ଡ଼ ନମ୍ବର 11 ଓ 12ରେ 1500 ଭୋଟର ଅନ୍ତର୍ଗତ ଗ୍ରାମବାସୀଗଣ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ 2024 ସାରସକଣା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଏମ୍ପି ନିର୍ବାଚନ ପୂର୍ବରୁ ଗ୍ରାମବାସୀଙ୍କର ମୁଖ୍ୟ ଦାବି ଏବଂ ସର୍ତ୍ତଗୁଡ଼ିକ ହେଲା: ନିର୍ବାଚନ ପୂର୍ବ ରାମଚନ୍ଦ୍ରପୁର ସାହିକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଏବଂ ସମସ୍ତ ମୌଳିକ ଅଧିକାର ଦିଆଯାଉ। ବିସିପି କେସ୍ ନମ୍ବର 16/1995 ଅନୁଯାୟୀ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ମୁଖ୍ୟ ରାଜରାସ୍ତାକୁ ଏହି ଗ୍ରାମ ମାତ୍ର 500 ମିଟର ଦୂରରେ ରହିଥିଲେ ମଧ୍ୟ ରାଜରାସ୍ତାକୁ ବାହାରିବା ପାଇଁ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଅନେକ ସମୟରେ ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଯଥା ଆମ୍ବୁଲାନ୍ସଟିଏ ଗାଁକୁ ଆସିବାକୁ ହେଲେ 4 କିଲୋମିଟର ଦୂର ଦେଇ ଆସିବାକୁ ପଡ଼ୁଛି। ଫଳରେ ଆମ୍ବୁଲାନ୍ସ ସେବା ସମୟରେ ନ ପହଞ୍ଚିବାରୁ ରୋଗୀର ଅବସ୍ଥା ଗୁରୁତର ହେବାରେ ଲାଗୁଛି। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲି ପଡ଼ିଛି। କାରଣ ବହୁ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ, ଭଗବାନ ଭରସାରେ ପଡ଼ି ରହିଛି। ଏହି ଗାଁର ଜନୈକ ବୟସ୍କା ମହିଳା ଫୁଲମଣି ମାଝୀ, ବୟସ 62, ସ୍ୱାମୀ ସୁନାରାମ ମାଝୀଙ୍କ ଘର ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଚାହିଁ ରହିଛନ୍ତି। 5ଟି ଯୋଜନାରୁ ଏହି ଗାଁକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ଏହି ଗ୍ରାମର ପାନୀୟ ଜଳର ଘୋର ଅଭାବ ଥିବାବେଳେ ବସୁଧା ଜଳ ଯୋଜନାର ନାଁ ଏଠି ସାତ ସପନ ହୋଇପଡ଼ିଛି। ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବାଲ୍ଟି ପାଣି ଆଣିବାକୁ ହେଲେ 2ରୁ 3 ଘଣ୍ଟା ହାଡ଼ଭଙ୍ଗା ଖରାରେ ଲାଇନ୍ ହେବାକୁ ପଡ଼ୁଛି। ଫଳରେ ଗ୍ରାମବାସୀ ସଠିକ୍ ସମୟରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏହି ଗ୍ରାମରେ ନା ଭଲ ପୋଖରୀଟିଏ ଅଛି, ନା ଭଲ ମଶାଣି ପଦା ଯିବାକୁ ଭଲ ରାସ୍ତାଟିଏ ଅଛି, ନା ମଶାଣି ଗୃହଟିଏ ଅଛି, ନା ସ୍କୁଲରେ ଉପଯୁକ୍ତ ଶିକ୍ଷକ ଅଛନ୍ତି। ତେବେ ଏହିସବୁ ଅସୁବିଧାକୁ ଆଖି ଆଗରେ ରଖି ଗ୍ରାମବାସୀ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ନାହିଁ ତ ଭୋଟ ନାହିଁ, ଗ୍ରାମବାସୀ ଜୋର ଦେଇ କହିଥିଲେ। ସେମାନଙ୍କ ମଧ୍ୟରେ ଅଶ୍ୱିନୀ କୁମାର ହାଁସଦା, ଉଦୟନାଥ ହାଁସଦା, ମଦନ ଟୁଡୁ, ମନୋଜ ଟୁଡୁ, ଜାକ୍ମିଗଲ ସୋରେନ, ସୁନୀଲ କୁମାର ହାଁସଦା ଇତ୍ୟାଦି ସହଯୋଗ କରିଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।